ତା ଭାଇ ସବୁ ନଣ୍ଡା ହେଇଛନ୍ତି।
ବାପା ଯାଇଛି ବ୍ୟାଙ୍କ, ବ୍ୟାଙ୍କରୁ ଆଇଲା।
ପାଣି ବସେଇ କହିନି, ବୁଝିପାରିଲ? ରେଡ଼ି 12:30 ସୁଦ୍ଧା ହେଇଯିବ ନା? ଆମେ ରେଡ଼ି ହଉ ହଉ ଗୋଟେ ହେଇଯିବ।
ଭାଇ,
କୁକୁର ରଖିଥିଲୁ, ତା କୁକୁର ବୋଲି ଆମେ ଡାକୁନା, ଆମେ ତା ଝିଅ ନଚେତ ଆମେ ଚମ୍ପି ବୋଲି ଡାକୁ। କିଏ ବି ଗେହ୍ଲେଇ ବୋଲି ଡାକେ, କିଏ ଝୁମୁରି ବୋଲି ଡାକେ, ଏରକମ ଡାକୁ। ଆଉ ସେ ବି ପିଲାର ମା ହେଇନି। ସେ ମୋ ଦୋକାନ 13 ବର୍ଷ ହେଲା, ମୁଁ ଚାଉମିନ ଟିଟୁ ଫାଷ୍ଟଫୁଡ଼୍ କଲିଣି, 13 ବର୍ଷ ହେଲା ସେ ରହିଛି। 13 ବର୍ଷ ଭିତରେ ମୁଁ ଦେଖିଲି ତାର କେଉଁଠି କୁକୁର, ମାନେ ତାର ପ୍ରକୃତି ଯେଉଁଟା କୁକୁର ପ୍ରକୃତି ତାର ଆମେ ଦେଖିନୁ। ସେ ଆମ ସହିତ ମିଶେ, ଆମ ସହିତ ବସେ, ଆମ ସହିତ ଖେଳେ, ସବୁ ଆମର ସହିତ। 13 ବର୍ଷ ଭିତରେ ତାର ଆସନ୍ତା ଗଣେଶ ପୂଜା ଦିନ ତାର ମୃତ ମାନେ ତ୍ୟାଗ କଲା। କଲା ପରେ ଆମେ ତାର ଆଜି ହେଲା 11 ଦିନ। 11 ଦିନ ଆମେ ହେଉଛି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ମିଶି ଆମେ ତାର ପାଳନ କରୁ। 2000, 2500, 2000, 2500 ଲୋକ ପାଇଁ ଆୟୋଜନ କଲୁ। କାଲି ବି ରାତିରେ 10,000 ମାଲା ଟିକେ ବି ତା ପାଇଁ ଯାଇଛି। ଆମର ବନ୍ଧୁ ବି ସବୁ ଥିଲେ, ସେମାନେ ମାଲା ଟିକେ ନେଇକି ଯାଇଛନ୍ତି। ସିଏ ବି ଭାଇ ଏମିତିଆ ହେଇଛି। ଆଉ ସେମାନେ ଆମ ଝିଅ ଯେଉଁ ଥିଲା, ସିଏ କେବେ ତଳେ ଖାଏନି। ତାର ହେଲା ପତ୍ରରେ ଖାଇବ, ନଚେତ କାଗଜରେ ଖାଇବ। ବିସ୍କୁଟ ଗୋଟେ ଦେଲେ ଗୁଣ୍ଡ କରିଦେଲେ ଖାଇବ, ରସଗୋଲା ଗୋଟେ ଦେଲେ ତାକୁ ଛିଣ୍ଡେଇକି ଦେଲେ ଖାଇବ। ସେ ଆଜି 13 ବର୍ଷ ହେଲା ସେ ଆମ କତିରେ ରହି ଚାଲିଛି। ସେ ଆମେ ଚାହୁଁଛୁ ଭଗବାନ ତାକୁ ଏମିତି ରଖୁ, ଯେମିତି ଆର ଜନ୍ମକୁ ସେ ମନୁଷ୍ୟ ଜନ୍ମ ହେଉ କି ଆମ ପଞ୍ଚାୟତ କି ଆମ ଗେଲଟୁଆ କି ଆମ ଇଏ ଏରେଇ ଭିତରେ କି ଚରମ୍ପା ଭିତରେ ସେ ମଣିଷ ଜନ୍ମ ପାଇଲେ ଆମେ ଟିକେ ଖୁସି ହେବୁ। ସେଇଟା ପାଇଁ ଆମେ 2000 ଲୋକର ଖାଇବା ପିଇବା ଆୟୋଜନ କରିଛୁ, ଟିଟୁ ଫାଷ୍ଟଫୁଡ଼୍ କରିଛୁ।